ସଂସଦରେ ନିଟ୍ ପ୍ରଶ୍ନପତ୍ର ଲିକ୍ ତାତି ଚାରିଦିନ ହେଲା ଚାଲିପାରୁନି ଗୃହ। ବିରୋଧୀ ତାଙ୍କ ଜିଦ୍ରେ ଅଟଳ ଥିବା ବେଳେ ସରକାର ମଧ୍ୟ ନିଜ ପକ୍ଷ ରଖୁଛନ୍ତି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବଡ଼ ବୟାନ ଦେଇଛନ୍ତି। ପ୍ରଶ୍ନପତ୍ର ଲିକ୍ କରିଥିବା ଦୋଷୀଙ୍କୁ କଡ଼ା ଦଣ୍ଡାଦେଶ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ମାମଲାର ତ୍ବରିତ ଶୁଣାଣି ପାଇଁ ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ ହେବା ନେଇ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ଘୋଷଣା ପରେ ମଧ୍ୟ ବିଜେପି, ସିଜେପି ଓ ବିରୋଧୀ ସେମାନଙ୍କ ଜିଦରେ ଅଡ଼ି ବସିଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରି ପାଲଟା ଟାର୍ଗେଟ କରିଛନ୍ତି। କହିଛନ୍ତି, ଯୁବବର୍ଗଙ୍କ ଭବିଷ୍ୟତ ଓ ଶିକ୍ଷା ବ୍ୟବସ୍ଥାକୁ ସରକାର ବର୍ବାଦ କରୁଛନ୍ତି। ଏହାସହ ରାହୁଲ ଆହୁରି କହିଛନ୍ତି ଯେ ଛାତ୍ରଙ୍କର ତିନୋଟି ଦାବି ସରକାର ପୂରଣ କରିବା ଦରକାର। ପ୍ରଥମେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହଟାଯାଉ, ଦ୍ୱିତୀୟ ଦାବି ହେଉଛି ଛାତ୍ରଙ୍କୁ କ୍ଷମା ମଗାଯାଉ, ଆଉ ତୃତୀୟ ଦାବି ହେଲା ଛାତ୍ରଙ୍କ ସହ ହିଂସାତ୍ମକ ବ୍ୟବହାରକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ରାହୁଲଙ୍କ ସ୍ୱରରେ ଏକାଠି ହୋଇଛନ୍ତି ପୁରା ବିରୋଧୀ। ସଂସଦ ଭବନ ପରିସରରେ ବିରୋଧୀ ପ୍ରତିବାଦ ଜାରି ରଖିଛନ୍ତି। ଯେପର୍ଯ୍ୟନ୍ତ ଛାତ୍ରଙ୍କୁ ନ୍ୟାୟ ଓ ସେମାନଙ୍କ ଦାବି ପୂରଣ ନ ହୋଇଛି, ସେ ଯାଏ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି। ସରକାର ମଧ୍ୟ ଛାତ୍ରଙ୍କ ପ୍ରସଙ୍ଗକୁ ରାଜନୀତିକରଣ ନ କରିବାକୁ ଅପିଲ କରିଛନ୍ତି।
अकाउंटेबिलिटी किसकी है? सरकार की अकाउंटेबिलिटी थी। लगता तो ये है इनकी एबिलिटी इतनी दिखाई देती है कि जो अकाउंट भर दे वही अकाउंटेबिलिटी है इनके लिए तो। और ये तो यूपी में बहुत करीब से हम लोग देख रहे हैं, क्या है अकाउंटेबिलिटी? जो एबिलिटी से अकाउंट भर दे वही एबिलिटी लग रहा है इनकी तो अकाउंटेबिलिटी।
पार्लियामेंट के अंदर और पार्लियामेंट के बाहर एक ही मांग है, धर्मेंद्र प्रधान इस्तीफा दो। सरकार अगर चाहती है कि वो हमारे साथ अंदर कॉम्प्रोमाइज करके बाहर बच्चों के आवाज को चुप कराए, ये कभी नहीं होने वाला है। बाहर जनता की जो आवाज है, अंदर पार्लियामेंट में जनप्रतिनिधि का भी वही मांग है, धर्मेंद्र प्रधान मस्ट रिजाइन।
नीट और शिक्षा व्यवस्था को लेकर संसद में चर्चा होनी चाहिए, जो कि कांग्रेस नहीं होने देना चाहती। भारतीय जनता पार्टी और एनडीए की सरकार इस विषय को लेकर पूरी तरीके से संवेदनशील है। माननीय प्रधानमंत्री जी ने आज स्पष्ट रूप से कहा है कि छात्र हितों से अधिक महत्वपूर्ण कुछ भी नहीं है और इस विषय पर वो कृत संकल्पित हैं कि कठोर दंड दोषियों को मिलना चाहिए। इसलिए आज ही फास्ट ट्रैक कोर्ट के गठन का निर्णय लिया गया है, अर्थात त्वरित गति से न्याय हो और तुरंत दोषियों को सजा मिले।
ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଶତପଥୀ, ଇଏ ଯେଉଁ ଚିତ୍ର ଆମେ ଦେଖୁଛୁ ସଂସଦ ଭବନ ପରିସରରୁ, କେମିତି ବିରୋଧୀ ଏକଜୁଟ ହୋଇଯାଇଛନ୍ତି, ପ୍ରଧାନମନ୍ତ୍ରୀଙ୍କର କଡ଼ା କାର୍ଯ୍ୟାନୁଷ୍ଠାନ, ଫାଷ୍ଟଟ୍ରାକ୍ କୋର୍ଟ ସ୍ଥାପନ ପ୍ରତିଶ୍ରୁତି ପରେ ବି ସେମାନେ ଶୁଣୁନାହାନ୍ତି। ସେମାନେ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଚାହୁଁଛନ୍ତି, ନ୍ୟାୟ ଚାହୁଁଛନ୍ତି ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ଇଏ ସରକାରଙ୍କୁ ବଡ଼ ଅକଳରେ ବର୍ତ୍ତମାନ ସମୟରେ ପକେଇଛି। ଏକରେ ତ ସଂସଦ ଚାଲିପାରୁନାହିଁ, ଦୁଇରେ ବିରୋଧୀ ବର୍ତ୍ତମାନ ସମୟରେ ହଙ୍ଗାମା କରୁଛନ୍ତି।
ହଁ, ଆପଣ ଯାହା କହୁଛନ୍ତି ଠିକ କଥା। ଆମେ ସମସ୍ତେ ମଧ୍ୟ ଦେଶ ସାରା ମଧ୍ୟ ସମସ୍ତେ ଟେଲିଭିଜନରେ ଦେଖୁଛନ୍ତି ଯେ ଗଲା 3-4 ଦିନ ହେଲାଣି ଆଉ ସଂସଦ କେମିତି ପାର୍ଲାମେଣ୍ଟ, ଲୋକସଭା ଏବଂ ରାଜ୍ୟସଭା ସମ୍ପୂର୍ଣ୍ଣ ରୂପେ ଅଚଳ ହେଇକିରି ପଡ଼ିଛି ଏବଂ ଆସନ୍ତାକାଲି ଯେ ଏଇ ଅବସ୍ଥା ନ ହବ ସେ ପ୍ରକାର ଭରସା ମଧ୍ୟ କେହି ଦେଇପାରିବେ ନାହିଁ। କଥା ହଉଛି କଣ କି, ଯଦି ଗଲା 10-12 ବର୍ଷରେ ଆପଣ ଦେଖିବେ, 150 ପାଖାପାଖି କୋଶ୍ଚେନ ପେପର ବିଭିନ୍ନ ପରୀକ୍ଷାର ଲିକ୍ ହେଇଛି। ଆଜି ଅନ୍ତତଃ ଗୋଟେ ବର୍ତ୍ତମାନ ଯୋଉ ଧାରଣା ଷ୍ଟୁଡେଣ୍ଟ ମାନେ କରୁଛନ୍ତି, ଅନ୍ତତଃ ଇଏ ଗୋଟେ ସୁଯୋଗ ଆଣିଦେଇଛି ଯୋଉଥିରେ କି ପାର୍ଲାମେଣ୍ଟରେ ସବୁ ସଦସ୍ୟମାନେ ଅନ୍ତତଃ ଭାଗ ନେଇ ଆଲୋଚନା କରିପାରିବେ ଯେ କାହିଁକି ବାରମ୍ବାର ଏ ପ୍ରକାର ଘଟଣା ଘଟୁଛି। କିନ୍ତୁ ଆପଣ ଦେଖନ୍ତୁ, ଯେଉଁମାନେ ନେତା ଲୋକ ଅଛନ୍ତି ରାଜନୈତିକ ଦଳର, ସେମାନେ ଏଇ ସମ୍ପୂର୍ଣ୍ଣ ଯୋଉ ଛାତ୍ର ଆନ୍ଦୋଳନ ବୋଲି ଯାହାକୁ କୁହାଯାଉଛି କକରୋଚ ଜନତା ପାର୍ଟି ତରଫରୁ, ତାଙ୍କର ଯୋଉ ପ୍ରକାର ସେଇ ଆନ୍ଦୋଳନକୁ ତା ଦେହରୁ ଗୋଟେ ପଲିଟିକାଲ ଫାଇଦା ନେବା ପାଇଁ, ରୁଟି ସେକିବା ପାଇଁ ଏମାନେ ଲାଗି ପଡିଛନ୍ତି। ସେଇଥିପାଇଁ କଥା ହଉଛି କଣ କି, ଯଦି ଡିମାଣ୍ଡ ହେଇଥାନ୍ତା ଯେ ତୁରନ୍ତ ଲୋକସଭାରେ ବା ରାଜ୍ୟସଭାରେ ଆଲୋଚନା ହଉ, କାହିଁକି ବାରମ୍ବାର ଏ ଘଟଣା ଘଟୁଛି, ହୁଏତ ତା ଦେହରୁ କିଛି ନିଷ୍କର୍ଷ ବାହାରି ପାରିଥାନ୍ତା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବିରୋଧୀ ଦଳ ବାରମ୍ବାର ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିବା ଫଳରେ ତମାମ ଘଟଣା ଗୋଟେ ଗୋଳମାଳିଆ ପରିସ୍ଥିତି ହେଇଛି। ଶେଷରେ କଣ ହବ? ଶେଷରେ ଯାହା 3 ଦିନ ହେଲାଣି ଆମେ ଦେଖି ଆସୁଛେ, ବିଧାନ ପାର୍ଲାମେଣ୍ଟ
ଶତପଥୀ, ଖାସ କରି ବିରୋଧୀ ଦଳଗୁଡ଼ିକୁ, ଖାସ କରି କଂଗ୍ରେସକୁ ଗୋଟେ ବଡ଼ ଅସ୍ତ୍ର ଦେଇଦେଇଛି କି?
ନାଇଁ, ସବୁ ବିରୋଧୀ ଦଳ ଏଇଆ କରିବେ। ଯଦି ଆପଣ ବି ଆଜି ବିରୋଧୀ ଦଳରେ ଥାନ୍ତେ ବା ବିଜେପିରେ ଯେଉଁମାନେ ଆଜି ଅଛନ୍ତି, ସେମାନେ ବି ଯଦି ବିରୋଧୀ ପକ୍ଷରେ ଥାନ୍ତେ, ତାହେଲେ ସେମାନେ ମଧ୍ୟ ଏଇ ପ୍ରକାର ସୁଯୋଗର ସବୁ ପ୍ରକାର ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରିଥାନ୍ତେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ କଥା ହଉଛି, ତାକୁ ହିଁ ଆଖି ଆଗରେ ରଖି ଅନ୍ତତଃ କେନ୍ଦ୍ର ସରକାରଙ୍କୁ କୁହାଯାଇପାରେ ଯେ ଆପଣମାନେ ଜାଣୁଥିଲେ ଯଦି ଏଇଭଳି ପ୍ରକାର ଛାତ୍ର ଆନ୍ଦୋଳନ ମୁଣ୍ଡ ଟେକୁଛି, ବାରମ୍ବାର କ୍ୱେଶ୍ଚନ ପେପର ଲିକ୍ ହଉଛି, ଆପଣ ଅନ୍ତତଃ କଣ ସମ୍ଭାବ୍ୟ ପରିସ୍ଥିତିକି ଆଖି ଆଗରେ ରଖିକିରି ଆପଣ ତ କିଛି ଗୋଟେ ସଲ୍ୟୁସନ ବାହାର କରିଥାନ୍ତେ, ସେ ବିଷୟରେ ଆଲୋଚନା ଆପଣ ନିଜ ତରଫରୁ ଆରମ୍ଭ କରିଥାନ୍ତେ। ଆଜି ପ୍ରଧାନମନ୍ତ୍ରୀ ଯୋଉ କଥାଟା କହୁଛନ୍ତି, ପ୍ରଧାନମନ୍ତ୍ରୀ ଯଦି ଆଗରୁ ସେ କଥା କହିଥାନ୍ତେ, 3-4 ଦିନ ପୂର୍ବରୁ ଯଦି ସେଇ କଥା କହିଥାନ୍ତେ, ଯଦି ସରକାର ଆଶଙ୍କା କରିଥାନ୍ତେ ଯେ ଭବିଷ୍ୟତରେ ଏମିତି ହବାକୁ ଯାଉଛି, ତାହେଲେ ହୁଏତ ଏଇ ପରିସ୍ଥିତି ଆଜି ସୃଷ୍ଟି ହେଇନଥାନ୍ତା। ବର୍ତ୍ତମାନ
ଯଦି ଛାତ୍ରଛାତ୍ରୀଙ୍କ ସହିତ ଶତପଥୀ, ସରକାର ପ୍ରଥମରୁ ଆଲୋଚନା କରୁଥିଲେ, କରିଥାନ୍ତେ, ଛାତ୍ରଛାତ୍ରୀ ପ୍ରଥମରୁ କହୁଥିଲେ ଯେ ଆମେ ଆଲୋଚନା ଚାହୁଁଛୁ, କେନ୍ଦ୍ର ସରକାର ଆସନ୍ତୁ ଆମ ସହିତ ଆଲୋଚନା କରୁଛୁ, ଯଦି ସରକାର ତାହା କରିଥାନ୍ତେ ହୁଏତ ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା କି?
ହଁ, ନାଇଁ, ସରକାର ଯଦି ଛାତ୍ରମାନେ ଯେତେବେଳେ ଏଇ କକରୋଚ ଜନତା ପାର୍ଟି ତରଫରୁ ଯେତେବେଳେ ଡିମାଣ୍ଡ କରାଗଲା, ସେତେବେଳେ ଯଦି ସରକାର ନିଜ ଆଡୁ ଆଗ୍ରହ ପ୍ରକାଶ କରିକିରି ତାଙ୍କୁ ଭେଟିକିରି ଆଲୋଚନା କରିଥାନ୍ତେ, ଆଜି ଏ ଅବସ୍ଥା ହେଇନଥାନ୍ତା। ଏବେ କଣ ଗୋଟେ କଥାଟା ଅତି ଗୁରୁତର ପରିସ୍ଥିତି ଆଡକୁ ମୁହାଁଇ ଗଲାଣି, ଯାହାଫଳରେ କି ଏଇ ଅବସ୍ଥା ହେଇଛି। ବିଧାନରେ ପାର୍ଲାମେଣ୍ଟରେ ଏମାନଙ୍କର ହଟ୍ଟଗୋଳ, ସେକଡ଼େ ଯନ୍ତର ମନ୍ତରରେ ସେମାନେ ଯେ ବସିଛନ୍ତି ବା ସେ ଉଠିଗଲେଣି ଅନ୍ୟ ଜାଗାରେ, ତାଙ୍କର ଆନ୍ଦୋଳନ ତ ଜାରି ରହିଛି। ଗତକାଲି ରାତିରେ ବି ଆପଣ ଦେଖିବେ, ଗତକାଲି ରାତିରେ ମଧ୍ୟ ଟେକା ପତ୍ର ଫୋପଡ଼ା ଫୋପଡ଼ି ହେଇଛନ୍ତି। ଗତକାଲି ରାତିରେ ମଧ୍ୟ ପୋଲିସ ଆକ୍ସନ ହେଇଛି ଦିଲ୍ଲୀରେ।
ନିଶ୍ଚିତ ଭାବରେ ଏ ସ୍ଥିତିରେ ଶ୍ରୀଯୁକ୍ତ ଶତପଥୀ, ଆଗକୁ ସଂସଦର ଦିନଗୁଡ଼ିକ କେମିତି ଚାଲୁଛି ଏବଂ କିଛି କାର୍ଯ୍ୟ ହୋଇପାରୁଛି ନା ନାହିଁ ଏବଂ ଏଭଳି ସ୍ଥିତି କେତେ ଦିନ ଆହୁରି ଲାଗି ରହୁଛି, ସରକାର କ'ଣ ଏ ବାବଦରେ ଆହୁରି ପଦକ୍ଷେପ ନେଉଛନ୍ତି ତା ଉପରେ ତ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆପଣଙ୍କ ସହିତ।